ଆଦିବାସୀ ବସ୍ତି ଉଠାଇବାକୁ ନୋଟିସକୁ ନେଇ ଚିନ୍ତାରେ 18 ପରିବାର। ଦୀର୍ଘ ଦିନ ହେବ ରହିଥିବା ସ୍ଥାନରୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଛି। 18ରୁ 7 ପରିବାରକୁ ଘର ପାଇଁ ଉଚ୍ଛେଦ ଆସିଛି ନୋଟିସ୍, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନ ନିର୍ଗୁଣ୍ଡି ପଞ୍ଚାୟତ ଅନନ୍ତପୁର ଆଦିବାସୀ ସାହିରେ 18ରୁ ଅଧିକ ଆଦିବାସୀ ପରିବାର ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ଏହି ସ୍ଥାନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିବାଦ ପରେ ଅଞ୍ଚଳର 8 ପରିବାରକୁ ଉଚ୍ଛେଦ ପାଇଁ ତହସିଲ ତରଫରୁ ନୋଟିସ୍ ଲଗାଯାଇଛି। ଯଥାଶୀଘ୍ର ଘର ଖାଲି କରିବା ପାଇଁ ନୋଟିସ୍ ପାଇବା ପରେ ଆଦିବାସୀ ପରିବାର ଲୋକେ ସରକାରୀ ଅଫିସର ଚକ୍କର କାଟୁଛନ୍ତି। ତେବେ ଏହି ଆଦିବାସୀ ପରିବାରଗୁଡ଼ିକ ଭୂମିହୀନ ହୋଇଥିବା ବେଳେ ଏବେ ଉଚ୍ଛେଦ ପରେ କେଉଁଠାରେ ରହିବେ, ସେ ନେଇ ବିକଳ୍ପ ବ୍ୟବସ୍ଥା ନଥିବାରୁ ଚିନ୍ତାରେ ଅଛନ୍ତି। ଏହି ଉଚ୍ଛେଦ ନୋଟିସକୁ ମଧ୍ୟ ସ୍ଥାନୀୟ କେତେକ ବାସିନ୍ଦା ନାପସନ୍ଦ କରିଛନ୍ତି। ଭୂମିହୀନ ଆଦିବାସୀଙ୍କୁ ଭୂମି ଯୋଗାଇବା ପରେ ଉଚ୍ଛେଦ ପାଇଁ ଦାବି ହେଉଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫେରାଦ ହୋଇଛନ୍ତି 18 ଆଦିବାସୀ ପରିବାର। ଉଚ୍ଛେଦ ନ ହେବା ପାଇଁ ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ତେବେ ଭୂମିହୀନ ଆଦିବାସୀଙ୍କୁ ଭୂମି ଯୋଗାଇ ଦିଆଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଝିଲି ମୁଣ୍ଡା, ଅନ୍ତପୁର। କଲେକ୍ଟର ଅଫିସ ଆମକୁ ତହସିଲଦାର ଯାଇଥିଲା ଯେ ଏବେ ଆମକୁ ନୋଟିସ ମାଗିଛି ସେ ଇଏ ଘର ଫର ଭାଙ୍ଗିବା ପାଇଁ। ସେଇଠି ଆମର ହେଇଗଲାନି 50-60 ବର୍ଷ ହେଇଗଲାନି, ଆମେ ସେଇଠି ରହୁଛୁ। ବଣ ଜଙ୍ଗଲ ଥିଲା, ସବୁ ଆଣିକି ସଫା କରୁଛନ୍ତି। ଆମ 3-4 ପୁରୁଷ ହେଇଗଲାନି ଆମେ ରହିଛୁ।
ଅଭିମନ୍ୟୁ ବେହେରା। ଜିଲ୍ଲାପାଳ ଅଫିସ ଆସିଥିଲୁ। ଆମର ସେଠି କିଛି ବସ୍ତି ଲୋକ ମୋତେ ସକାଳେ ଆସିକି ଡାକିଲେ। ଆସିଲି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଯେହେତୁ ଆମର ଭଣ୍ଡାରୀପୁର ତହସିଲଦାର ଗରିବ ଲୋକଙ୍କୁ ନୋଟିସ୍ ଲଗେଇଛି, ସେହେତୁ ମୁଁ ଦେଖୁଛି, ଯେହେତୁ ସେ 50 ବର୍ଷ ହେଲା ରହିଲେଣି, ସେ ନୋଟିସ୍ ଲଗେଇଛି। ଏମାନେ ଡରି ମରିକି ଆଜି ଆସିକି ମୋତେ ସକାଳେ କହିଲେ। ମୁଁ ଜିଲ୍ଲାପାଳ ଅଫିସକି ଆସିଛି, ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣେଇବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.